ଏବେ କାଲିର ବନ୍ଦକୁ ନେଇକି କଂଗ୍ରେସ ଭୂମିକା କାଲି କଣ ରହିବ?
ଜିଲ୍ଲା କଂଗ୍ରେସ କମିଟି ତରଫରୁ କାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆଜି ଆମେ ସବୁ ସହରରେ ଚର୍ଚ୍ଚା ହେଉଛି ଏବଂ ସହର ଲୋକ, ପ୍ରତ୍ୟେକ ସଂଗଠନ, ସଂଘର କର୍ମକର୍ତ୍ତା ମାନେ ଏବଂ ଅଞ୍ଚଳବାସୀ ମାନେ, ଅନୁଗୁଳ ଟାଉନର ଲୋକମାନେ, ଅନୁଗୁଳ ଜିଲ୍ଲା ସାରା ଲୋକମାନେ ଫୋନ କରୁଛନ୍ତି ଏବଂ ତାଙ୍କର ସମର୍ଥନ ଅଛି ବୋଲି, କାଲି ଅନୁଗୁଳ ବନ୍ଦକୁ ସମର୍ଥନ ଦେବେ ଏବଂ ସମର୍ଥନ ଅଛି ବୋଲି କହୁଛନ୍ତି। ଆସନ୍ତାକାଲି ଅନୁଗୁଳ ବନ୍ଦ ସଫଳ ହେବ ଏବଂ ଆପଣମାନଙ୍କ ଜରିଆରେ ମୁଁ କଂଗ୍ରେସ କର୍ମୀମାନଙ୍କୁ, ଜିଲ୍ଲା ସାରା କଂଗ୍ରେସ କର୍ମୀମାନଙ୍କୁ ଅନୁରୋଧ କରୁଛି, ଶାନ୍ତିପୂର୍ଣ୍ଣ ଭାବରେ କାଲି ବନ୍ଦକୁ ସଫଳ କରିବା ମାର୍ଗରେ ଯାଆନ୍ତୁ ଏବଂ ଲୋକଙ୍କ ସମର୍ଥନ ଅଛି। ଅନୁଗୁଳ ବନ୍ଦ କାଲି ସଫଳ ହେବ। ଆପଣଙ୍କୁ କହି ରଖିବାକୁ ଚାହେଁ, କଂଗ୍ରେସ ଆନ୍ଦୋଳନ ହିଁ ଜନ୍ମ ଏବଂ କଂଗ୍ରେସ କାଲି ତାର ଆନ୍ଦୋଳନ କରି ଦେଖାଇଦେବ ଅନୁଗୁଳ ଲୋକଙ୍କର ହକ୍ ପାଇଁ ଯେଉଁ ଲଢ଼େଇ, ତାର ଗୋଟେ କାଲି ଆରମ୍ଭ ହେବ। ଇସ୍ୟୁକୁ ନେଇକି, ଅନୁଗୁଳ ବନ୍ଦକୁ ସେ ନେଇକି ସମର୍ଥନ ସମସ୍ତ କରୁଛନ୍ତି।
କଣ ଦାବି ରହିଛି?
ଦାବି ରହିଛି, ଯେଉଁ ଆମର କ୍ଷତିଗ୍ରସ୍ତ ପ୍ରଜାମଣ୍ଡଳ ଯେଉଁ ସବୁ ଅଛନ୍ତି କୋଶଳାରେ, ତାଙ୍କ ଯେଉଁ ମିଥ୍ୟା କେସ୍ରେ 5 ଦିନ, ପାଞ୍ଚ ଜଣଙ୍କୁ ସେ 120 ଦିନରୁ ଉର୍ଦ୍ଧ୍ୱ ରଖିଲେଣି। ପରିବେଶ ଉପରେ ନେଇକିନା ଯେଉଁ ହଜାର ହଜାର ଟ୍ରକ୍ ଚାଲୁଛି, ତାର ଯେଉଁ ଧୂଳି ଧୂସର ଉଡୁଛି, ସେଇଥିପାଇଁ ପରିବେଶରେ ଆମେ କ୍ଷତି ହେଉଛୁ, ଆକ୍ସିଡେଣ୍ଟ ହେଉଛି। ଏଇସବୁ ନ୍ୟାଯ୍ୟ ଦାବିକୁ ନେଇକି ଅନୁଗୁଳ ଶିଳ୍ପାଞ୍ଚଳ ସହର ଅନୁଗୁଳକୁ, ଅନୁଗୁଳ ଜିଲ୍ଲାକୁ କାଲି ବନ୍ଦ କରିବ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି। ଧନ୍ୟବାଦ।